ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଟିଆ ଠାକୁର ସିଏ, ଭାବ ବିନୋଦିଆ ସିଏ। ସେଇ ଶ୍ରୀଜଗନ୍ନାଥଙ୍କ ଆଶିଷରୁ, ସେଇ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ମୁଁ ତାଙ୍କର ଶରଣାପନ୍ନ ହେଇଛି। ସବୁବେଳେ ଚେଷ୍ଟା କରିଆସିଛି କେମିତି ମହାପ୍ରଭୁଙ୍କ ବିଷୟରେ ଅଧିକ ଜାଣିବା ପାଇଁ। କିନ୍ତୁ ସାଧାରଣ ମଣିଷଟିଏ ବହୁତ ଚେଷ୍ଟା କରୁଛି ମହାପ୍ରଭୁଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ। ମୋର ଅନୁଭୂତି, ମୋର ତାଙ୍କ ସହିତ ଯେଉଁ ଭାବର ଆଦାନ ପ୍ରଦାନ ଅଛି, ମୁଁ ସବୁ ବିଷୟରେ ଆପଣଙ୍କୁ ପୁରା ତ କହିହେବନି, ବହୁତ ସମୟ ଲାଗିବ। ସଂକ୍ଷେପରେ କିଛି କିଛି ସବୁବେଳେ କହି ଆସୁଛି। ମହାପ୍ରଭୁଙ୍କର ଲୀଳାର ମୋ ସହିତ ଯେଉଁ ଘଟଣା ଘଟିଛି, ତା'ର ଗୋଟେ ଛୋଟିଆ ସଂକ୍ଷେପରେ କିଛିଟା ଆପଣଙ୍କୁ କହୁଛି। ପ୍ରଥମେ ମହାପ୍ରଭୁଙ୍କୁ ସ୍ମରଣ କରିବା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଜି ମୋର ଗୋଟିଏ ଛୋଟିଆ ଅନୁଭୂତି ଆପଣଙ୍କୁ କହୁଛି। ଏବେ ପ୍ରାୟ 6 ମାସ 7 ମାସ ତଳ କଥା। ମୁଁ ଏବଂ ମୋର ପରିବାରର ସମସ୍ତ ସଦସ୍ୟ ଶ୍ରୀମନ୍ଦିର ବାହାରିଲୁ। ଆମେ କେବେ ଆଗରୁ ଭାବୁନୁ କି ଶ୍ରୀମନ୍ଦିର ଯିବା କାଲି। ସବୁବେଳେ ଅଚାନକ ହିଁ ବାହାରୁ ଏବଂ ଅଚାନକ ହିଁ ଯାଉ। ତାର ଡୋରି ଲାଗିଲେ କିଏ ବା ଅଟକି ପାରିବ? ତାର ଲୀଳା, ତାର ଭାବ, ତାର କଥା ହିଁ ନିଆରା। ଶ୍ରୀମନ୍ଦିର ଯିବା ପାଇଁ ମୋର ତ ଇଚ୍ଛା ସବୁଦିନ ଶ୍ରୀମନ୍ଦିର ଯିବା ପାଇଁ, କିନ୍ତୁ ତାହା ତ କେବେ ବି ସମ୍ଭବ ନୁହେଁ। ଯଦି କାଳିଆ ଚାହେଁ ତ ସବୁବେଳେ ମୁଁ ଯାଇପାରିବି। ଇଚ୍ଛା ତ ସବୁବେଳେ ଖାଇବା ପାଇଁ ତା'ର ଅବଢ଼ା, ତା ବୋଲି କ'ଣ ସବୁବେଳେ ଅବଢ଼ା ମିଳିପାରୁଛି ନା ସିଏ ଡାକୁଛି ନା ଆମେ ଖାଇପାରୁଛେ? ବହୁତ ଚେଷ୍ଟା କରୁଛେ ସବୁବେଳେ ତାକୁ ଦେଖିଦେଲେ ସେ ଆଖିରୁ ମନକୁ ମନ ଲୁହ ବାହାରି ଆସେ। ଯେତେବେଳେ ଗରୁଡ଼ ଖମ୍ବକୁ ଆମେ କୁଣ୍ଢେଇ ଦେଉ, ଲାଗେ ସତେ ଯେମିତି କୋଟି ଜନ୍ମର ପାପତାପ ଆମର କ୍ଷୟ ହେଇଗଲା। ସେ ସୁଖ, ସେ ଆନନ୍ଦ ଅନ୍ୟ କୌଣସି ଜିନିଷରେ ଆମେ ପାଇପାରିବା କି ଉପଲବ୍ଧି କରିପାରିବା ନାହିଁ। ମୁଁ ଯେତେବେଳେ ବି ଶ୍ରୀମନ୍ଦିର ଯାଏ, ସବୁବେଳେ କିଛି ଖାଏନି କି ପିଏନି, ସେମିତି ଶ୍ରୀମନ୍ଦିର ଯାଏ। ତାକୁ ଦର୍ଶନ କରିସାରିଲା ପରେ ତାକୁ, ଜଗନ୍ନାଥଙ୍କୁ ମୁଁ ସଦାବେଳେ ବନ୍ଧୁ ବୋଲି ଭାବି ନେଇଛି। ଭଗବାନ, ଠାକୁର ଏସବୁ ମୁଁ କେତେବେଳେ ଭାବେନି। ଭାବର ଗୋଟେ ଛୋଟିଆ ମନର ବିରାଟ ବନ୍ଧୁ ସିଏ। ସେ ହିଁ ଭାବ ବିନୋଦିଆ। ତାକୁ ବନ୍ଧୁ ବୋଲି ସଦାବେଳେ ମୁଁ ଡାକେ। ତ ତେଣୁକରି ପୂଜାରେ କିଏ କ'ଣ ଡାକୁଥିବ, ଓମ୍ ଶ୍ରୀ ଜଗନ୍ନାଥ ମୋ ବାନ୍ଧବାୟ କହି ମୁଁ ସବୁବେଳେ ପୂଜାପୂଜି କରେ ମହାପ୍ରଭୁଙ୍କୁ। ମହାପ୍ରଭୁ ବହୁତ ବହୁତ ସମୟରେ କ'ଣ, ବର୍ତ୍ତମାନ ବି କହୁଛି, ମୋ ପାଖରେ ସେ ଅଛନ୍ତି। ସେ ଅନୁଭବୀ ହିଁ ଜାଣିଛି। ମୋ ପାଖରେ ମୋତେ ଲାଗେ ସଦାବେଳେ ମହାପ୍ରଭୁ ମୋ ପାଖରେ ବସୁଛନ୍ତି। ଯେତେବେଳେ ଅସୁବିଧାରେ ଥାଏ, ଯେତେବେଳେ ମନ ଦୁଃଖ ହୁଏ, ମୋତେ ଲାଗେ ମୋ ପାଖରେ ମୋ ମୁଣ୍ଡ ସେ ଆଉଁସି ଦେଉଛନ୍ତି କି ଆଉ। ସତେ ଲାଗେ ଯେମିତି ମୋ ପାଖରେ, ଆଖପାଖରେ ସବୁବେଳେ ମୋର ସେ ରହୁଛନ୍ତି। କାହିଁକି ନା ବହୁତ ଅନୁଭବ କରିଛି, ବହୁତ ଅନୁଭୂତି ଅଛି। ମୁଁ ତ ଆଗକୁ ଆପଣଙ୍କ ଆଗରେ ସବୁତିକ ନିଶ୍ଚିନ୍ତ କହିବି। ଖାଲି ପେଟରେ ବାହାରିଲି, କିଛି ଖାଇଲିନି। ଠାକୁରଙ୍କୁ ଯେହେତୁ ଦର୍ଶନ କରିବି, ଗୋଟେ ମନର ଲାଳସା, ଗୋଟେ ଲୋଭ ଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିବି। ସେଇଟା ମୋ ଭାବଟାକୁ ମୁଁ ପ୍ରକାଶ ଆପଣଙ୍କ ଆଗରେ କରିପାରୁନି। ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ଯେତେ ବଡ଼ ଲୋକ ହେଇଥାଉ, ସେ କୋଟିପତିଟେ ହେଇଥାଉ କି ଭିକାରୀଟେ ହେଇଥାଉ, କାଳିଆର ଯେତେବେଳେ ଡୋରି ଲାଗେ, ତା ପାଖକୁ ଯାଏ, ସେ ତା'ର ସବୁ ଭାବନା ସେ ବ୍ୟକ୍ତ କରିଦିଏ ମହାପ୍ରଭୁଙ୍କ ଆଗରେ। ବହୁତ ଜିନିଷ କହିବାକୁ ଚାହେଁ, କିନ୍ତୁ କିଛି କହିପାରେନି। ତା'ର ଚକା ଚକା ଡୋଳାକୁ ସେ ଅନେଇ ରହିଯାଏ। ଏହା ପ୍ରତ୍ୟେକ ମଣିଷର ସୌଭାଗ୍ୟ। ଆମେ ସେତିକି ପୁଣ୍ୟ ବୋଧେ କରିଛେ, ଆମେ ଓଡ଼ିଶା ମାଟିରେ ଜନ୍ମ ନେଇଛେ, ତା କୋଳରେ ଜନ୍ମ ନେଇଛେ। ଗଲାବେଳେ ଯେତେବେଳେ ଶ୍ରୀମନ୍ଦିର ବାହାରିକି ଗଲୁ, ଶ୍ରୀମନ୍ଦିର ଗଲାବେଳେ ବାଟରେ କିଛି ବାଟ ଗଲା ପରେ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଗାଡ଼ିରେ ଯାଉଛୁ। ଗଲାବେଳେ କିଛି ବାଟ ଗଡ଼ ଖୋର୍ଦ୍ଧା ବାଟ ଦେଇ ଗଲାବେଳେ ଅଳ୍ପ କିଛି ବାଟ ପରେ, ବୋଧହୁଏ ଏଇଠାରୁ ହେବ 20-22 କିଲୋମିଟର, 25 କିଲୋମିଟର ହେବ। 25 କିଲୋମିଟର, 30 କିଲୋମିଟର ଗଲା ପରେ ଗାଡ଼ି ଅଚାନକ ବନ୍ଦ ହେଇଗଲା, ଗଲାନି। ସମସ୍ତେ ଚିନ୍ତା କଲୁ କ'ଣ ପାଇଁ, ସବୁ ତ ଠିକ୍ ଅଛି। ଗାଡ଼ି ଚେକ୍ ଚାକ୍ କଲୁ, ଠିକ୍ଠାକ୍ ଲାଗିଲା, କିଛି ଅସୁବିଧା ନାହିଁ। ତ ଗାଡ଼ି ଚାଲୁନି କ'ଣ ପାଇଁ? ଅସୁବିଧା କେଉଁଠି ରହୁଛି? ଜଗନ୍ନାଥଙ୍କର କ'ଣ ଡୋରି ଲାଗିନି? ଆଜି କ'ଣ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିପାରିବାନି? ସେ ଭାଗ୍ୟ କ'ଣ ଆମର ହେବନି? ମହାପ୍ରଭୁ କ'ଣ ଆଜି ଡାକିବେନି? କ'ଣ ବୋଧେ ଭୁଲ କରିଛେ? ବହୁତ ଅନ୍ତରର ସହ ଭଗବାନଙ୍କୁ ଡାକିଲି, ହେଲାନି। କାହିଁକି କେଜାଣି ମୋ ମନକୁ ଆସିଲା, ତୋତେ ଭୋକ ହେଉଛି, ତୁ ଟିକେ କ'ଣ ଖାଇଦେ। କିଏ କହିଛି ମୁଁ ଜାଣିନି, ମୋ କାନକୁ ସେମିତି ଶୁଭିଲା ଭଳି ମୋତେ ଅନୁଭୂତ ହେଲା। ତ ତେଣୁକରି ଇଚ୍ଛା ନଥିଲେ ମଧ୍ୟ ଗୋଟେ କଦଳୀଟିଏ ମୁଁ ଖାଇ ଦେଇଥିଲି। ମହାପ୍ରଭୁଙ୍କୁ ସ୍ମରଣ କରି କଦଳୀ ଖାଇଲା ପରେ ସେ ମହାପ୍ରଭୁ ଲୀଳାମୟ, କ'ଣ ବା ସେଦିନର କଥା ମୁଁ କହିବି, କ'ଣ ବା ଆପଣଙ୍କ ଆଗରେ ବର୍ଣ୍ଣନା କରିବି ସେଦିନର କଥା। କ'ଣ ହେଲା ମୁଁ କହିପାରିବିନି। ଗାଡ଼ି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଲା ଏବଂ ଆମେ ଶ୍ରୀମନ୍ଦିରକୁ ଗଲୁ। ସେଇଠି ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରିଦେଲି। କହିଲା ବେଳକୁ ମୋ ରୁମ ଟାଙ୍କୁରି ଯାଉଛି। ମହାପ୍ରଭୁଙ୍କୁ ଅନେଇଲି, ସତେ ଯେମିତି ମୋତେ ସେ କହୁଛନ୍ତି, ଆରେ ଉପାସେ କ'ଣ ଆସିଛୁ, ଖାଇ ପିଇକି ଆସ, ତୁ ପରା ମୋର ବନ୍ଧୁ, ତୋତେ ପରା ବନ୍ଧୁପଣରେ ମୁଁ ବାନ୍ଧିଛି। ଆମର ବନ୍ଧୁତ୍ୱ କ'ଣ ଖାଦ୍ୟପେୟରେ ରହିଗଲା? ଭୋକ ଉପାସ ସହିତ ମୋର କିଛି ସମ୍ପର୍କ ନାହିଁ। ମୋର ସମ୍ପର୍କ ହେଉଛି ଭାବରେ। ଭାବ ବିନୋଦିଆ ଠାକୁର ସିଏ, ତାଙ୍କୁ ହିଁ ସ୍ମରଣ କରି ଆମେ ଗଲୁ। ଖୁସିରେ ଠାକୁରଙ୍କୁ ଦର୍ଶନ କଲୁ ଏବଂ ତାଙ୍କ ଅପଲକ ନୟନକୁ ସେମିତି ଚାହିଁ ରହିଲି। ମୁଁ କହିଲି, କ'ଣ କଲୁରେ ହଟିଆ ଠାକୁର, ଭୋକ ହେଉଛି ବୋଲି ଖୁଆଇ ପିଆଇ ମୋତେ ଆଣିଲୁ। ମୁଁ କେବେ ବି ଆଜ୍ଞା ଖାଇକି ଯାଇନଥିଲି। ପ୍ରଥମ ଥର ମୁଁ ଗୋଟେ କଦଳୀ ଖାଇକି ଗଲି ଏବଂ ସେଇଦିନଠୁ ଆଜି ଯାଏଁ ଯେତେବେଳେ ବି ଶ୍ରୀମନ୍ଦିର ଯାଉଛି, କିଛି ଖାଇକି ଯାଉଛି। କାହିଁକି ନା ସେ ଖାଲି ପେଟରେ ଆସିକି ଭୋକ ଉପାସରେ ମୋତେ ଡାକ ଡାକ ବୋଲି ସେ କାହାକୁ କହିନି। ସେ ତ ଖିଆ ଦିଅଁ, ସେ ତ 60 ପଉଟି ଖାଉଛି, ଆମକୁ ବା ସେ କାହିଁକି ଉପାସ ରଖିବ? ସେଇ ମହାପ୍ରଭୁ ଲୀଳାମୟଙ୍କର ଏମିତି ଆଗକୁ ଆଗକୁ ବହୁତ ଅନୁଭୂତି ଆପଣଙ୍କୁ କହିବି, ବହୁତ ଅନୁଭୂତି ସେୟାର କରିବି। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ମୋତେ ସର୍ବଦା ସଦା ସର୍ବଦା ଶ୍ରୀ ଜଗନ୍ନାଥମୟ ଲାଗେ। ମୁଁ ଯେତେବେଳେ ଅନ୍ୟ କେଉଁ ଜାଗାକୁ ଯାଏ, ମୋତେ ଶାନ୍ତି ଲାଗେ, କିନ୍ତୁ ଶ୍ରୀମନ୍ଦିରର ଶାନ୍ତି ଅନ୍ୟ କେଉଁ ଜାଗାରେ ମୁଁ ପାଏନି। କାହିଁକି କେଜାଣି ମୁଁ କହିପାରିବିନି। ମହାପ୍ରଭୁଙ୍କ ଅଶେଷ କରୁଣାରୁ, ଅଶେଷ କୃପାରୁ ଛୋଟିଆ ମନ୍ଦିରଟେ ମହାପ୍ରଭୁ କରେଇ ନେଇଗଲେ। ତ ତେଣୁକରି ଶ୍ରୀମନ୍ଦିର ତ ଯିବା ସବୁବେଳେ ସମ୍ଭବ ନୁହଁ। ଏଇଠାରେ ରହି ତାଙ୍କୁ ସଦାବେଳେ ମୁଁ ଡାକୁଛି ଏବଂ ସବୁବେଳେ ଚେଷ୍ଟା କରୁଛି ଶ୍ରୀମନ୍ଦିର ଯିବା ପାଇଁ। ଯେତେବେଳେ ଡୋରି ଲାଗୁଛି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କ ଆଶିଷରୁ ଯାଇ ହେଉଛି। ଏହା ମୋର ଗୋଟେ ଛୋଟିଆ ଅନୁଭୂତି ଥିଲା। ତେଣୁକରି ମନେ ରଖନ୍ତୁ, କେତେବେଳେ ବି ମହାପ୍ରଭୁଙ୍କ ପାଖକୁ ଗଲେ ଯଦି ମନରେ କିଛି ଅଭିଳାଷ ଇଚ୍ଛା ଅଛି, ସେଇଟା ପୂରଣ କରନ୍ତୁ, କିଛି ଅସୁବିଧା ନାହିଁ। ମହାପ୍ରଭୁ ଦେଖନ୍ତିନି ଯେ କିଏ ଖାଉଛି କିଏ ଖାଉନି, ସେଇଟାକୁ ସେ ଅନାନ୍ତିନି। ଅନାନ୍ତି କେବଳ ଭାବ। ସେ ଭାବର ଠାକୁର। ତାଙ୍କୁ ଭାବରେ ଡାକିଲେ ସେ ନିଶ୍ଚିନ୍ତ ଦୁଃଖ ବୁଝିବେ, ଦୁଃଖ ବୁଝୁଛନ୍ତି ମଧ୍ୟ। ଏହା ଗୋଟେ ଛୋଟିଆ ଅନୁଭୂତି ଥିଲା। ଆଗକୁ ଆଗକୁ ମୁଁ ମୋର ଆହୁରି ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବି। ତ ତେଣୁକରି ମୋର ଯଦି ଏହି ଅନୁଭୂତିଟି ଭଲ ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେଇ ଯଦି କିଛି ଭୁଲ ଥାଏ ମୋତେ ଜଣେଇବେ। ମୁଁ ମୋ ଅନୁଭୂତି ଆପଣଙ୍କ ଆଗରେ ଏହିପରି ଭାବରେ କହି ଚାଲିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।